ପ୍ରଥମେ ଟିକେ ଶୁଣି ନିଅନ୍ତୁ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ କେଉଁ ଭାଷାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ନୀରଜ ଶେଖର ସିଂହଙ୍କୁ କହୁଛନ୍ତି।
तेरा बाप का भी मैं ऐसा साथी था, तू क्या बात करता है, उसको लेके घुमा। चुप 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 है।
ରାଜ୍ୟସଭାରେ ଚାଲିଥାଏ ଡିବେଟ୍। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମତ ରଖୁଥିଲେ ସାଂସଦ। ଏହି ସମୟରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ଉପରେ ଦେଇଥିବା ଟିପ୍ପଣୀ ସମ୍ପର୍କରେ ଆଲୋଚନା ହେଲା। ଏତିକିବେଳେ ନୀରଜ ଶେଖର ବିଜେପି ସାଂସଦ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ଉଠି ସୋନିଆ ଏବଂ ରାହୁଲ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀକୁ କଡ଼ା ସମାଲୋଚନା କରିଥିଲେ। ସୋନିଆଙ୍କ ଏଭଳି ଟିପ୍ପଣୀ ଯୋଗୁଁ ସାରା ଦେଶ ଆଜି ଦୁଃଖୀ ବୋଲି ନୀରଜ କହିଥିଲେ।
राष्ट्रपति के अभिभाषण के बाद हमारे कुछ विपक्ष के वरिष्ठ नेता बाहर गए, प्रेस के सामने जो उन्होंने वक्तव्य दिए, उससे मैं व्यक्तिगत रूप से तो दुखी है ही हूँ, मेरे अलावा मेरे ख्याल से देश के हर एक व्यक्ति उससे दुखी है। एक ऐसी टिप्पणी इस देश की प्रथम नागरिक के बारे में ये कहना कि पुअर लेडी, ये शोभा देता है।
ଏହାପରେ ମଲ୍ଲିକାର୍ଜୁନ ଖଡ଼ଗେ ଡିବେଟ୍ରେ ଭାଗ ନେଇ କୁମ୍ଭ ମେଳାରେ କେତେଜଣ ପ୍ରାଣ ହରାଇଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ଶୁଣିବାକୁ ମିଳୁଛି ଅନେକ ଲୋକ ପ୍ରାଣ ହରାଇଛନ୍ତି ବୋଲି ସେ କହିଥିଲେ। ଏତିକି ବେଳେ ଟ୍ରେଜେରୀ ବେଞ୍ଚରେ ବସିଥିବା ସାଂସଦମାନେ ହୋହାଲ୍ଲା କରିଥିଲେ। ନୀରଜ ଶେଖରଙ୍କୁ ଇଙ୍ଗିତ କରି ଖଡ଼ଗେ କହିଥିଲେ, ତୋ ବାପାର ମୁଁ ଏଭଳି ଜଣେ ସାଙ୍ଗ ଥିଲି, ତୁ କଣ କଥା କହୁଛୁ କହି ନୀରଜକୁ କଟୁ ଭାଷାରେ ସମାଲୋଚନା କରିଥିଲେ ଖଡ଼ଗେ।
तेरा बाप का भी मैं ऐसा साथी था, तू क्या बात करता है, उसको लेके घुमा। चुप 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 है, चुप चुप हट, बैठो।
Bureau report, Odisha reporter.